ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସୁନାହାନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲି। ଆଉ ଏହାର ମୁଖ୍ୟ କାରଣ ହେଉଛି ତାଙ୍କର କୁନି ପୁଅ। ତ ଗତ ଦିନମାନଙ୍କରେ ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲି। ଆଉ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଭୁଲି ଯାଇଛନ୍ତି। ସବୁ ସମୟ ସେ ତାଙ୍କର କୁନି ପୁଅଙ୍କ ପଛରେ ଦେଉଛନ୍ତି। ପୁଅଙ୍କୁ ସମ୍ଭାଳିବା ସହିତ ସେ ପୁଅଙ୍କ ଯତ୍ନ ବି ମଧ୍ୟ ନେଉଛନ୍ତି। ଏହା ସହିତ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୋନାଲି। ଛୋଟ ବେଳରୁ ହିଁ ଅଭିନୟକୁ ସେ ବହୁତ ପସନ୍ଦ କରିଛନ୍ତି। ଛୋଟବେଳରୁ ସ୍କୁଲ କଲେଜରେ ଅଭିନୟ କରି ସେ ବହୁତ ସାରା ଆୱାର୍ଡ଼ସ୍ ପାଇପାରିଛନ୍ତି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ବହୁତ ଡେରିରେ ଚାନ୍ସ ମିଳିଥିଲା। ଦୀର୍ଘ 4 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲ୍, ସିନେମା ଓ କିଛି ୱେବ୍ ସିରିଜ୍ ଓ ଆଲବମ୍ରେ ଅଭିନୟ କରିଛନ୍ତି। କିନ୍ତୁ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଆଉ ଏବେ ମା ହୋଇସାରିଛନ୍ତି ସୋନାଲି। ତାଙ୍କର ଗୋଟିଏ କୁନି ପୁଅ ଜନ୍ମ ନେଇଛନ୍ତି। ଏବେ ନିଜର ସମସ୍ତ ସମୟ ସେ କୁନି ପୁଅଙ୍କୁ ଦେଉଥିବାର ଦେଖାଦେଇଛନ୍ତି। କୁନି ପୁଅଙ୍କ ସହିତ ସେ ଅଧିକାଂଶ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ସୋନାଲି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ତାହେଲେ ଅଭିନୟ କରି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୋନାଲି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।